Good morning, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଆଜି ହେଇଗଲାନ ଏଇଟା ଗୁରୁବାର ଦିନ, ସୁଦଶା ବ୍ରତ ଅଛି ଆଜକା। ତ ଆଜକା ତ ପ୍ରାୟ ଓଡ଼ିଆମାନଙ୍କର ଘରେ ଯେନ୍ମାନେ ବ୍ରତ କରୁଛନ୍ କରୁଥିବେ ପୂଜାଟା। ତ ଆମେ ବି ଆଜକା ଏଇଟା କରୁଛୁଁ। ମୁଇଁ ତ ବ୍ରତ ନୁହେଁ କରେ, ନୁହେଁ ବାନ୍ଧେ, ମା କରସନ୍। ତ ଚାଲୁନ୍ କେନ୍ତା କେନ୍ତା କରି ଆମେ କରୁଛୁଁ ଯେ ଆପଣମାନଙ୍କୁ ଯେତ୍କି ଯେତ୍କି ହେଇପାରବା video କରିକିନା share କର୍ମି। ଦେଖୁନ୍ ଉତ୍ପାତକେ ବି ଉଠିଗଲାନ ସେ, ମୁଇଁ ଉଠିଲେ ସେ ବି ଉଠି ଯାଉଛେ, କାଟା କାମ କରବ। ତ ଏଇଟା ମା ପୂଜା କରବେ, ତ ଯାଉଛୁ ମାନେ bus ମୁଇଁ ତାକେ ଟିକେ ବି ଦେଖାମି, ମୁଇଁ ବି ଦେଖମି, ଯେନ୍ଟା ହେବା video ଟିକେ ଟିକେ ବି କର୍ମି। ତାପରେ ମା ଏଟାକେ ଧରବେ ବୋଲେ ମୁଇଁ ମୋର ରନ୍ଧାବଢ଼ା ଫେର୍ start କର୍ମି। ତ ଦେଖୁନ୍ ଆଜି କାଣା କାଣା ହଉଛେ ଯେ video କେ last ତକ୍ ଦେଖୁନ୍ ଆଉ enjoy କରୁନ୍ video କେ। ଏଇଟା ପରିବା ମାନେ ସବୁ ଏଇଟା ଫ୍ରିଜ୍ରୁ କାଢ଼ିଦେଲିନ, ଯାଉଛେଁ କଟା ପୋଛା କରିଦେବି। ଆଉ ଇଆଡ଼େ ଏଇଟା କ୍ଷୀରି ଲାଗି ଚାଉଳ ଟିକେ ବତରେଇଛେଁ, ଆଉ ଏଇଟା ତରକାରୀ ଲାଗି ଚନା ଦାଇଲ ଟିକେ, ଏଇଟା ଆମିଲର ପାଏନ୍ ବି ବସେଇ ଦେଇଛେଁ। ଆଉ ଇଆଡ଼େ ମା ଏଇଟା ପୂଜା start କଲେନ। ଏଇଟା ବାବୁ ଆଉ ମୁଇଁ ବସିଛୁଁ ଆଉ ଦେଖୁଛୁଁ। ଦେଖୁନ୍ ଏଇଟା ବାବୁକେ ଦେଖଉଛନ୍ ମା, ଦେଖ ଛୋଟ ଛୋଟ ହାତୀ ମାନେ ଅଛନ୍ ରେ ବେଟା, ଖେଲବୁ କେଁ ବୋଲି, କାହିଁକି ସେ ସବୁଟାକେ ଘିଚମି କହୁଥାଏ, ତ ହେଥିଲାଗି ତାକେ ଏଟା ଦେଖଉଥିଲେ। ତ ଆପଣମାନେ ମୁଇଁ ଆଗକେ music ଦେଇ ଦଉଛେଁ ପୁରା କେନ୍ତା କରି ମା କଲେ ସୁଦଶା ବ୍ରତ ପୂଜାଟା ଯେ ଆପଣମାନେ ଭଲସେ ଦେଖୁନ୍। ମା ଏଇଟା ସକାଳର ପୂଜା ସାରି ଦେଲେନ, ବାଲଭୋଗ ଲଗେଇ ଦେଲେନ। ତାପରେ ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ, ମା ବାବୁକେ ଧରିଛନ୍। ତ ତାପରେ ଫେର୍ ଏଇଟା ଭାତ ଭୋଗ ଲାଗି ସବୁ ଏଇଟା ready କରୁଛେଁ। ଏଇଟା ଆମିଲ ବସେଇଛେଁ, ଆର ଆଡ଼େ ଏଇଟା କ୍ଷୀରି ବସେଇଛେଁ। ତ ଏଇଟା ଦହି, ବେସନ ଆଉ ଚାଉଳ ଗୁଣ୍ଡା କରି ଟିକେ ଫେଣ୍ଟି ଦେମି। ଆଉ ଏଇଟା କ୍ଷୀରିର ଚାଉଳକେ ସିଝେଇ ଦେଇଥିଲି pressure କୁକର୍ରେ, ହେଇଗଲାନ ମୋର୍। ଆଉ ଏଇଟା ଦହିକେ ଭଲସେ ଫେଣ୍ଟି ଦଉଛେଁ। ମୋର୍ ଫେଟାଟା କେନେ ରହିଗଲା ନାଇଁ ପାଇଲି, ତ ହାତେ ଏଇଟା ଏନ୍ତା ଫେଣ୍ଟି ଦଉଛେଁ। ଏଥି ବେସନ ଟିକେ, ଚାଉଳ ଗୁଣ୍ଡା ଟିକେ ଆଉ ଦହି ଦେଇ ଦେଇଛେଁ।
ତ ଏଇଟା ମୋର୍ ଆମିଲରେ ଏଇଟା ସେ ଯେନ୍ ଫେଣ୍ଟିକିନା ରଖିଥିଲି ଦହି ଘୋଲକେ ଦେଇ ଦଉଛେଁ। ଆଉ ଭଲସେ ଏଇଟା ଟିକେ ଘାଣ୍ଟି ଦେମି, ନାଇଁ ତ ଚାଉଲ୍ ଗୁଣ୍ଡାଟା ଟିକେ ତଲେ ଲାଗିଯାଏସି। ଆଉ ଏଇଟା ସେ ଯେନ୍ ସିଝେଇ କରି ରଖିଥିଲି ଚାଉଲକେ କ୍ଷୀରି ଲାଗି, ଏଟାକେ ବି ଦେଇ ଦଉଛେଁ। ଗୁରସଟା ମୋର୍ ଫୁଟିଗଲାନ ଭଲସେ, ତ ଭଲସେ ଦେଇକରି ଏଟାକେ ବି ଘାଣ୍ଟି ଦେମି ଆଉ ଟିକେ ଫୁଟେଇ ଦେମି। ତାପରେ ଏଇଟା ମୁଇଁ dry fruits ଭାଜୁଛେଁ। ମୁଇଁ ଆଉ କିଛି ରନ୍ଧାବଢ଼ାର video ନାଇଁ କରିନ, କାଏଁଯେ ଇଆଡ଼୍ ସିଆଡ଼୍ ହେଇଯିବାର୍କେ ହେଲା। ଏଇଟା dry fruits ଟିକେ ଭାଜି କରି କ୍ଷୀରିଥି ପକେଇ ଦଉଛେଁ। ଆଉ ମୋର୍ ଆମିଲ୍ ଆଉ ଦାଏଲ୍ ବି ଏଇଟା ହେଇଗଲାନ, ତ ପରଝନା ଟିକେ ଟିକେ ଦେଇ ଦଉଛେଁ ସବୁଥି। ଏଇଟା ପୁଡ଼ି ଛାନୁଛେଁ ମୁଇଁ। ମୋର୍ ପ୍ରାୟ ସବୁ ରନ୍ଧା ସରିଗଲାନ, ଆଡ଼େ ଆଡ଼େ ଖାଲି ତରକାରୀ ଫୁଟୁଛେ, mix ତରକାରୀ ବନେଇଛେଁ, ଘାଣ୍ଟ ତରକାରୀ। ଆଉ ଏଇଟା ପୁଡ଼ି ଛାଣି ସାରିଲା ପରେ ମା ଭାତ ଭୋଗ ବି ଲଗେଇଦେବେ ଆମକୁ। ମତେ ତ ପୁରା କଲା ବେଲକେ ଏଇଟା ପୁରା 12 ପାଖକେ ହେଇଯାଇଥିଲାନ, ବହୁତ late ହେଇଗଲା ଏଇଥର। ତାପରେ ଏଇଟା ରନ୍ଧାବଢ଼ା ସରିଲା ପରେ ଭୋଗ ଲାଗି ମୁଇଁ ଏଇଟା ବାଢ଼ି ବୁଢ଼ା ଦଉଛେଁ, ବାଢ଼ିକିନା ଯାଉଛେଁ ରଖିଦେମି ମହାପ୍ରଭୁ ଠାନେ, ମା ଭୋଗ ଲଗେଇଦେବେ। ଆଉ ତାପରେ ମୁଇଁ ବାବୁକେ ଟିକେ ଖୁଏଇ ଖୁଆ ଦେମି, ସେ ବି ଉଠଲା ବେଲୁ ନୁହେଁ ଖାଇଥାଇ, ଖାଲି biscuit ଟିକେ ଖୁଏଇଥିଲି। ଏଛେନ୍ ଯାଉଛେଁ ସେରେଲାକ୍ସ ସୁଲେକ୍ସ କାଁ ଟିକେ ଖୁଏଇଦେବି। ଏଇଟା ବାଢ଼ି ବୁଢ଼ା ସାରିକିନା ଏଇଟା ମହାପ୍ରଭୁ ଠାନେ ମୁଇଁ ସବୁ ସଜେଇକିନା ରଖିଦେଇଛେଁ, ମା ଭୋଗ ଲଗେଇଦେବେ। ତ ଏଥିର୍ ସାଙ୍ଗେ ଆଜିର୍ ଭିଡ଼ିଓକେ ବି ମୁଇଁ and କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର୍ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଛେ ତାହେଲେ like, share, comment କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ subscribe କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ରହିଲି, କାଲ୍ ଫିର୍ ଭେଟମା ଗୋଟେ ନୂଆ video ସାଙ୍ଗେ। Bye, take care.